ନମସ୍କାର। ନାଇନ୍ଥ କ୍ଲଷ୍ଟର ଲେବୁଲ୍ ମିଟିଂ ପାଇଁ ଚିଠି ଆସିଯାଇଛି T&SCERTରୁ। ଏହା 17 ମାର୍ଚ୍ଚ ଅନୁଷ୍ଠିତ ହେବ। ମାସିକ କ୍ଲଷ୍ଟର ବୈଠକ ମାର୍ଚ୍ଚ 26। କାର୍ଯ୍ୟସୂଚୀ ଗୁଡ଼ିକ ହେଲା, ପ୍ରଥମେ ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ, ବିଗତ 8 ମାସରେ ବୈଠକ ବିଷୟରେ ବିଷୟବସ୍ତୁ ଆଲୋଚନା, ଶିକ୍ଷଣ ସୋପାନ ରେଜିଷ୍ଟର, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ଫଳାଫଳ ବିଷୟ ବିଶ୍ଳେଷଣ ଏବଂ ପରବର୍ତ୍ତୀ ପଦକ୍ଷେପ, ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ, ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ଭୋଜନ ବିରତି ହେବ, ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ପ୍ରବେଶ ଉତ୍ସବ, ଖଡ଼ି ଛୁଆଁ ଏବଂ ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ, ମୁଁ ଆଉ କ'ଣ ଶିଖିବାକୁ ଚାହୁଁଛି, ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ ହେବ। ବିଗତ 8ଟି ମାସିକ ବୈଠକରେ ଆଲୋଚିତ ବିଷୟବସ୍ତୁ: ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକା ଓ କାର୍ଯ୍ୟପୁସ୍ତିକା, ଜୁଲାଇରୁ ଫେବୃଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର, ବହୁଶ୍ରେଣୀ ପରିସ୍ଥିତି, ଶ୍ରେଣୀ ପରିଚାଳନା, ପାଠ ଟୀକା ଓ ଶିକ୍ଷକଙ୍କ ଗତିବିଧି ଯୋଜନା ପ୍ରସ୍ତୁତି ଉପସ୍ଥାପନ, ଚତୁର୍ଥ ପଞ୍ଚମ ଶ୍ରେଣୀ ଆଧାରିତ ଗଣିତ ଶିକ୍ଷଣ କାର୍ଯ୍ୟ, ବିଦ୍ୟାଳୟ ବିକାଶ ଯୋଜନା, ସୁରକ୍ଷା ଏବଂ ନିରାପତ୍ତା ଯୋଜନା, ସାମଗ୍ରିକ ପ୍ରଗତି ପତ୍ର, ପଞ୍ଚମ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା, ପ୍ରତିକାରାତ୍ମକ ଶିକ୍ଷଣ, ମୌଳିକ ସ୍ତର ଶିକ୍ଷଣ ସର୍ବେକ୍ଷଣ, ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ, ଶିକ୍ଷଣ ସୋପାନ ରେଜିଷ୍ଟର, ଯାଦୁପେଡ଼ି ସାମଗ୍ରୀର ବ୍ୟବହାର ଆଲୋଚନା, ନିପୁଣ ସପ୍ତାହ, ନିପୁଣ ବିଦ୍ୟାଳୟ, ଟିଚର ଆଣ୍ଡ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ, ପଢ଼ିବା ଗଢ଼ିବା ଓଡ଼ିଶା, ବର୍ଣ୍ଣାଳୀ କାର୍ଯ୍ୟକ୍ରମ। ତାର ବ୍ୟକ୍ତିଗତ କାର୍ଯ୍ୟ ଅଛି। ତା ଶିକ୍ଷଣ ସୋପାନ ରେଜିଷ୍ଟର ବିଷୟରେ ମଧ୍ୟ ଆଲୋଚନା କରାଯିବ। ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ, FLM ଶ୍ରେଣୀ ସମ୍ବନ୍ଧୀୟ ପର୍ଯ୍ୟବେକ୍ଷଣ ତଥା ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ତା ବିଷୟରେ ମଧ୍ୟ ଆଲୋଚନା କରାଯିବ। ଶିକ୍ଷାର୍ଥୀମାନେ ଏକାଧିକ ଉପାୟରେ ଅକ୍ଷର ଓ ମାତ୍ରା ଶିଖିବାର ନିୟୋଜିତ ହୋଇଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ବହୁ ଶ୍ରେଣୀ ପରିସ୍ଥିତିରେ ଶିକ୍ଷକ ସମସ୍ତ ଶ୍ରେଣୀର ଶିକ୍ଷାର୍ଥୀଙ୍କୁ ଶ୍ରେଣୀ ଆଧାରିତ ପାଠ ନିୟୋଜିତ କରୁଛନ୍ତି। ସବୁ କାର୍ଯ୍ୟକ୍ରମ ଦେଇଦେଇଛି। ଷ୍ଟାର ପିଲାଟି ପ୍ରତ୍ୟାଶିତ ଶିକ୍ଷଣ ଫଳାଫଳ ହାସଲ କରିଛି, ପ୍ଲସ୍ ପିଲାଟି ପ୍ରତ୍ୟାଶିତ ଶିକ୍ଷଣ ଫଳାଫଳ ଆଂଶିକ ଭାବେ ହାସଲ କରିଛି, ତ୍ରିଭୁଜ ଚିହ୍ନ। ପିଲାଟି ପ୍ରତ୍ୟାଶିତ ଶିକ୍ଷଣ ଫଳାଫଳ ଆଦୌ କରିପାରିନାହିଁ, ତାହେଲେ ଶ୍ରେଣୀ ପ୍ରଥମ କାର୍ଯ୍ୟପୁସ୍ତିକା ଗୋଟେ ଦେଇଦେଇଛି, ଦେଖିନି। ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ। ପ୍ରଥମ ଦିନ 2 ଏପ୍ରିଲ 2026 ଖଡ଼ିଛୁଆଁ ଓ ନାମଲେଖା ଦିବସ। 2 ଏପ୍ରିଲ 2026ରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ଉଦ୍ଘାଟନ ହେବ। ରାଜ୍ୟସ୍ତରୀୟ ଉଦ୍ଘାଟନ ପରେ ସମସ୍ତ ଜିଲ୍ଲାରେ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯିବ। ଏପ୍ରିଲ 2 ତାରିଖରୁ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ, ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକଳାପ, ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ସଚେତନତା ରଥ ଶୁଭାରମ୍ଭ ହେବ। ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ। ଖରା ଛୁଟିରେ ପିଲାମାନଙ୍କୁ ସେମାନଙ୍କ ପାଠପଢ଼ା ଜାରି ରଖିବା ପାଇଁ ଉସେଇବା ଦ୍ୱାରା କାର୍ଯ୍ୟପଥ ଯୋଗାଇ ଦିଆଯିବ। ବିଦ୍ୟାଳୟରେ ଖରା ଛୁଟି ଆରମ୍ଭ ହେବା ପୂର୍ବରୁ ଏହି କାର୍ଯ୍ୟପୁସ୍ତିକା ଗୁଡ଼ିକୁ ପିଲାମାନଙ୍କୁ ପ୍ରଦାନ କରାଯିବ। ଘରେ ପିଲାମାନେ ପାଠପଢ଼ା ଜାରି ରଖିବା ପାଇଁ ଅଭିଭାବକମାନଙ୍କ ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ ସ୍ଥାପନ କରାଯିବ। ଛୁଟି ସମୟରେ ପିଲାମାନଙ୍କର ଶିକ୍ଷଣ କାର୍ଯ୍ୟରେ ଅଭିଭାବକମାନଙ୍କର ସକ୍ରିୟ ଅଂଶଗ୍ରହଣ ନିଶ୍ଚୟ କରାଯିବ, ତା ବିଷୟରେ ଆଲୋଚନା କରାଯିବ। ଏବଂ ନିପୁଣ ଓଡ଼ିଶା ଏବଂ ବୀଣା ଦିଦି ନାମକ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପିଲାମାନେ ଖରା ଛୁଟିରେ ଘରେ ରହି ନିପୁଣ ଓଡ଼ିଶା ଆପ୍ ଏବଂ ବୀଣା ଦିଦିଙ୍କର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲରୁ ପିଲାମାନେ। ଏଇ ଥିଲା ଆମର ନାଇନ୍ଥ କ୍ଲଷ୍ଟର ଲେବୁଲ୍ ମିଟିଂ, ଯେଉଁଟା 17 ମାର୍ଚ୍ଚ ଅନୁଷ୍ଠିତ ହେବ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.